ନମସ୍କାର, ନ୍ୟୁଜ୍ ଟୁଲ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଗଜଲକ୍ଷ୍ମୀ ପୂଜାରେ ଉଦ୍ଘାଟିତ ହେଲା ୬ କୋଟି ଟଙ୍କା ବ୍ୟୟରେ ନିର୍ମିତ ମହାଲକ୍ଷ୍ମୀ ମଡ଼ର୍ଣ୍ଣ ରାଇସ୍ ମିଲ୍। କଟକ ଜିଲ୍ଲା ବାରଙ୍ଗ ବ୍ଲକ ନଗରୀ ପଞ୍ଚାୟତ ଅରିଲ ମୌଜାରେ ବୁଧବାର ଦିନ ଗଜଲକ୍ଷ୍ମୀ ପୂଜା ଅବସରରେ ୬ କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ମହାଲକ୍ଷ୍ମୀ ମଡ଼ର୍ଣ୍ଣ ରାଇସ୍ ମିଲ୍ର ଶୁଭ ଉଦ୍ଘାଟନ ହୋଇଛି। ୬୪ ଡେସିମିଲର ଜମିରେ ନିର୍ମିତ ଘରେ ଅତ୍ୟାଧୁନିକ ଧାନ ଉଁସା ବଏଲର, ଷ୍ଟିମ୍ ମେସିନ୍, ଅଫିସର ଗୃହ, ଟଏଲେଟ୍ ଆଦି ରହିଛି। ଏକ ଘଣ୍ଟାରେ ୧୦ କୁଇଣ୍ଟାଲ ଚାଉଳ ଉତ୍ପାଦନ କରିବାର କ୍ଷମତା ଏହି ମିଲ୍ରେ ରହିଛି। ଧାନରେ ମିଶିଥିବା ସମସ୍ତ ଅନାବନା ସାମଗ୍ରୀକୁ ଏହି ମେସିନ୍ ପ୍ରଥମେ ବାହାର କରିଦିଏ। ସ୍ୱଚ୍ଛ, ନିର୍ମଳ ଏବଂ ଗୋଟା ଚାଉଳ ପ୍ୟାକେଟ୍ କରି ଡେଲିଭରି ଦେବାର କ୍ଷମତା ରହିଛି ବୋଲି ରାଇସ୍ ମିଲର ପ୍ରୋପାଇଟର ଗୁଣ୍ଡୁଚି ସାହୁ ସୂଚନା ଦେଇଛନ୍ତି। ଆଖପାଖର ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇ ଉନ୍ନତିମାନର ଉଷୁନା ଏବଂ ଅରୁଆ ଚାଉଳ ବଜାରକୁ ଛଡ଼ାଯିବ। ଏହା ସହିତ ରାଜ୍ୟ ସରକାରଙ୍କୁ PDS ଚାଉଳ ମଧ୍ୟ ଯୋଗାଇ ଦିଆଯିବ ବୋଲି ଶ୍ରୀ ସାହୁ କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ୧୨ ଓଡ଼ିଶା।